ଅନାଥ ଶିଶୁଙ୍କ ମୁହଁରେ ହସ ଫୁଟାଇଲା ଏକେଏସ୍ ଫର୍ ହେଲ୍ପ ଅର୍ଗାନାଇଜେସନ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଜଅଁକଟି ପଞ୍ଚାୟତର ଦୁଇଟି କୋମଳମତୀ ସନ୍ତାନ ବିଶ୍ୱଜିତ ପାତ୍ର ଏବଂ ଶୁଭସ୍ମିତା ପାତ୍ର। ତାଙ୍କ ବାପାଙ୍କ ଛାତି ଉପରେ ଧାନ ବସ୍ତା ପଡ଼ି ବାପା ଚାଲିଗଲେ ଆରପାରିକୁ। ଆଉ ପରେ ପରେ ତାଙ୍କ ମା ଦୁଇ ଛୁଆଙ୍କୁ ଛାଡ଼ି ଆଉ କେଉଁ ରସିକ ନାଗର ସହ ଚମ୍ପଟ ମାରିଲେ। ଦର୍ଶକ ବନ୍ଧୁ, ବାପା ଚାଲିଗଲା ପରେ ମା ନିଜ ସୁଖ ପାଇଁ ନିଜେ ଚାଲିଗଲା ସିନା, କିନ୍ତୁ ଥରେ ବି ଭାବିଲାନି ନିଜେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିବା ଦୁଇ ଛୁଆଙ୍କ କଥା। ବିଚରା ଅନାଥ ହୋଇଗଲେ ଦୁଇ ଜଣ। ବହୁ କଷ୍ଟେ ମଷ୍ଟେ ଆଇମା ଦୁଇ ଛୁଆଙ୍କୁ ଚଳାଉଥିଲେ। ବର୍ତ୍ତମାନ ଆଇମା ଦେହ ଅସୁସ୍ଥ ଥିବାରୁ ଘରେ ଚଳାଇବା ଅସୁବିଧା ହେଉଥିଲା। ବିଶ୍ୱଜିତ ଅଣ୍ଡା ବିକି ଆଇମା ଭାଇ ଭଉଣୀଙ୍କୁ ଚଳାଉଥିବା ବେଳେ ଦେବଦୂତ ସାଜିଲା ଏକେଏସ୍ ଫର୍ ହେଲ୍ପ ଅର୍ଗାନାଇଜେସନ। ଖବର ପାଇ ଦୁଇ ପିଲାଙ୍କ ପାଖରେ ପହଞ୍ଚିଥିଲେ ଏକେଏସ୍ର ପ୍ରତିଷ୍ଠାତା ସୁବ୍ରଜିତ ମହାନ୍ତି ଓ ସାଥୀମାନେ। ଦୁଇ ପିଲାଙ୍କୁ ପାଠ ପଢ଼ିବା ପାଇଁ ପାଠପଢ଼ାର ସମସ୍ତ ସାମଗ୍ରୀ ଯୋଗାଇ ଦେବା ସହ ଅନ୍ୟାନ୍ୟ କିଛି ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ପ୍ରଦାନ କରିଥିଲେ ଏବଂ ପିଲା ଦୁଇଟି ନିଜ ଗୋଡ଼ରେ ଛିଡ଼ା ହେବା ପର୍ଯ୍ୟନ୍ତ ତାଙ୍କ ପାଠପଢ଼ା ଖର୍ଚ୍ଚ ସମ୍ପୂର୍ଣ୍ଣ ବହନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଅପରପକ୍ଷରେ ଏପରି ଦୁଇଟି ଅନାଥ ଶିଶୁଙ୍କ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବା ପାଇଁ ସାଧାରଣରେ ଅନୁରୋଧ କରାଯାଇଛି।
ବିଶ୍ୱଜିତ ପାତ୍ର।
ଘର କେମିତି ଚଳୁଛି?
ଦୋକାନ କରି, ଅଣ୍ଡା ଦୋକାନ କରି ଚଳୁଛି।
ତାପରେ ପାଠ ପଢ଼ିବା ବହୁତ ଇଚ୍ଛା ଅଛି?
ହଁ।
ଅର୍ଥ ନଥିବାରୁ ପାଠ ପଢ଼ି ପାରୁନାହାନ୍ତି, ଅସୁବିଧା ହେଉଛି।
ହୁଁ।
ମୁଁ କହିଲି, ସହଯୋଗ କରୁଛନ୍ତି ଆସି ଭାଇ, ତାଙ୍କ ବିଷୟରେ କ'ଣ କହିବେ, କେମିତି କ'ଣ ଲାଗୁଛି?
ମୁଁ ବହୁତ ଖୁସି ଲାଗୁଛି।
ମୁଁ ସୁବ୍ରଜିତ ମହାନ୍ତି, ଏକେଏସ୍ ଫର୍ ହେଲ୍ପ ଅର୍ଗାନାଇଜେସନର ଫାଉଣ୍ଡର। ମୁଁ ଆଜି ଜଗତସିଂହପୁର ଜିଲ୍ଲାର ବିଶ୍ୱଜିତ ପାତ୍ର, ଜଁକୋଟି ଯେଉଁ ଯିଏ ରହୁଛି, ତାଙ୍କର ନ୍ୟୁଜ୍ ଶୁଣିଥିଲି ଯେ କି ସେମାନେ ବାପା ମା ତାଙ୍କର ନଥିଲେ ଆଉ ଆମକୁ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ପାଠ ପଢ଼ିବା ପାରୁନାହାନ୍ତି। ତେଣୁ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆମର ଏ ଜଗତସିଂହପୁର ଜିଲ୍ଲାରେ ମୁଁ ଶୁଣିବାକୁ ପାଇଥିଲି, ବାପା ମା ଛଉଣ୍ଡ ପିଲାଟିଏ ପାଠ ପଢ଼ିବା ପାଇଁ ଚାହୁଁଛି, କିନ୍ତୁ ପାଠ ପଢ଼ିବା ପାଇଁ ତାକୁ କେହି ସହଯୋଗର ହାତ ବଢ଼ାଉନଥିଲେ। ଆଉ ମୁଁ ସେଇଟା ଜାଣିଲି। ଜାଣିଲା ପରେ ଆଜି ଆସିଲି ତାଙ୍କ ଘରକୁ। ତା'ର ସମସ୍ତ ଖର୍ଚ୍ଚ ପାଠପଢ଼ାର, ଯେ ପର୍ଯ୍ୟନ୍ତ ସେ ନିଜ ଗୋଡ଼ରେ ନିଜେ ଠିଆ ହୋଇ ନପାରିଛି, ସେ ପର୍ଯ୍ୟନ୍ତ ଆମେ ତା'ର ପ୍ରତ୍ୟେକ ଖର୍ଚ୍ଚ ବହନ କରିବା ପାଇଁ ରାଜି ଅଛୁ। ପ୍ରତ୍ୟେକ ମାସରେ ତାଙ୍କର ରାସନ କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ବି ନେଉଛୁ। ତାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ ମାସରେ ପଇସା ପଠାଇବୁ। ତାଙ୍କ ସହିତ କଥାବାର୍ତ୍ତା କରିବୁ, ସେ କେମିତି ପାଠ ପଢ଼ୁଛି, ତାଙ୍କ ଟିଚରମାନଙ୍କ ସହିତ ବି କଥାବାର୍ତ୍ତା କରିବୁ। ତା ସହିତ ଆମର ଷ୍ଟାର୍ଟ କରିଛୁ ଆଜିଠାରୁ ଏକେଏସ୍ ପାଠଶାଲା। ଏଇଟା ସମ୍ପୂର୍ଣ୍ଣ ଓଡ଼ିଶାରେ ଆରମ୍ଭ କରାଯିବ। ଯେଉଁ ପିଲାମାନେ ଏମିତି ଅସହାୟ, ନିରାଶ୍ରୟ ଅଛନ୍ତି, ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଆମକୁ ତା'ର ଡିଟେଲ୍ସ ଦିଅନ୍ତୁ, ଆମେ ଯାଇ ତାଙ୍କ ପାଖରେ ପହଞ୍ଚିବୁ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।